ମାଟ୍ରିକ ଆଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ନେଇ ଯେଉଁ ଆବେଦନ ହେଇଛି, ତାକୁ ଶୁଣାଣି କରିଛନ୍ତି ତାର ସୁପ୍ରିମକୋର୍ଟ। ଅଫଲାଇନ୍ ପରୀକ୍ଷା ବିରୋଧରେ ହୋଇଥିବା ଆବେଦନ ଖାରଜ ହୋଇଯାଇଛି। କୋର୍ଟ କହିଛନ୍ତି, ନିୟମ ଓ ତାରିଖ ଆସିନଥିବାରୁ ଏବେ ଆଗୁଆ ଶୁଣାଣିର କିଛି ଆବଶ୍ୟକତା ନାହିଁ। ତ ଆବେଦନକାରୀଙ୍କୁ ତାଙ୍କ ଆବେଦନକୁ ଗ୍ରହଣ କରିବା ପାଇଁ ସୁପ୍ରିମକୋର୍ଟ ମନା କରିଛନ୍ତି। କୋର୍ଟ କହିଛନ୍ତି, ନିୟମ ତାରିଖ ଆସିନି, ତେଣୁ ଏ ଆବେଦନର ଯଥାର୍ଥତା ବର୍ତ୍ତମାନ ସମୟରେ ନାହିଁ। ଆବେଦନକାରୀ ମାଟ୍ରିକ ପରୀକ୍ଷାକୁ ଅନଲାଇନ୍ ପରିବର୍ତ୍ତେ ଅଫଲାଇନ୍ରେ କରିବା ପାଇଁ ଆବେଦନ କରିଥିଲେ। କେବଳ ମାଟ୍ରିକ ନୁହେଁ, ଦ୍ୱାଦଶ ପରୀକ୍ଷା ମଧ୍ୟ ଅଫଲାଇନ୍ରେ କରିବା ପାଇଁ ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା ଆଉ ଏ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମାଟ୍ରିକ ଆଉ ଦ୍ୱାଦଶର ଆବେଦନ ଥିଲା ଯେ ଅଫଲାଇନ୍ ପରୀକ୍ଷା ନ କରାଯାଉ, ଅନଲାଇନ୍ ପରୀକ୍ଷା କରାଯାଉ। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ କିଛି ନିୟମ ଆସିନି, ତେଣୁ ସୁପ୍ରିମକୋର୍ଟ ଏ ଆବେଦନକୁ ଖାରଜ କରିଛନ୍ତି। କ'ଣ ରହୁଛି ସୁପ୍ରିମକୋର୍ଟଙ୍କର ଶୁଣାଣି ବା ରାୟର କିଛି ତଥ୍ୟ ଆସୁଛି କି ସାମ୍ନାକୁ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପରେ ଏନେଇ ସିବିଏସ୍ଇ, ଆଇସିଏସ୍ଇ ଏସବୁ ବୋର୍ଡ ଏକ୍ଜାମ ଯାହାକି ରହିଛି, ଦଶମ କଥା କୁହନ୍ତୁ, ଦ୍ୱାଦଶ କଥା କୁହନ୍ତୁ, ଏଇ ସବୁ ଏକ୍ଜାମ ଗୁଡିକୁ କ୍ୟାନସଲ କରାଯାଉ। କାରଣ ସେମାନେ ପିଲାମାନଙ୍କର ପାଠ ପଢିବାର ସମୟ ପର୍ଯ୍ୟାପ୍ତ ସମୟ ପାଇନଥିଲେ। ତେଣୁ ସେଗୁଡିକ ଯୋଉ ପରୀକ୍ଷା ଗୁଡିକ ଅଫଲାଇନ ମୋଡ ପରିବର୍ତ୍ତେ ଅନଲାଇନ ମୋଡରେ କରାଯାଉ, ଏଭଳି କିଛି ଦାବି ଏବଂ ଅନ୍ୟାନ୍ୟ ଯୋଉ ଦାବି ରହିଛି କି ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ କ୍ୟାନସଲ କରାଯାଉ ବୋଲି ଯୋଉଭଳି ଭାବେ ଦାବି ନେଇ ଏକ ପିଟିସନ ଦାଖଲ ହୋଇଥିଲା ସୁପ୍ରିମକୋର୍ଟରେ। କିନ୍ତୁ ଏଇ ସୁପ୍ରିମକୋର୍ଟରେ ଯୋଉଭଳି ଭାବରେ ଆଜି ହିୟରିଂ ହୋଇଛି ଏବଂ ସୁପ୍ରିମକୋର୍ଟ ଆଜି ଯୋଉଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ଏହା ହେଉଛି ଫଲ୍ସ ହୋପ୍ ବା ଏ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଏବଂ ଏହାକୁ ନେଇ ଛାତ୍ରଛାତ୍ରୀ ମାନେ କିଭଳି ଭାବରେ ଆଗକୁ ପଢିପାରିବେ ନାହିଁ ଏବଂ କୌଣସି ପ୍ରକାର ଆଶା ମଧ୍ୟ ଏଥିରେ ନାହିଁ, ତେଣୁ ଏହାକୁ ଖାରଜ କରିଛନ୍ତି। ସବୁଠାରୁ ବଡ କଥା ରହିବ କି ପରୀକ୍ଷା ହେବ କିମ୍ବା ନ ହେବ ସେ ନେଇ କୌଣସି ନିଷ୍ପତ୍ତି ସୁପ୍ରିମକୋର୍ଟ ଶୁଣାଇ ନାହାନ୍ତି। କିନ୍ତୁ ସୁପ୍ରିମକୋର୍ଟ ଏଥିରେ ସିଧାସଳଖ କହିଛନ୍ତି, ଏଇ ପିଟିସନକୁ ଖାରଜ କରିଛନ୍ତି ଏବଂ ମଧ୍ୟପ୍ରଦେଶ, ବିହାର ଏବଂ ମହାରାଷ୍ଟ୍ରରେ ଯେଭଳି ଭାବରେ ପରୀକ୍ଷା ଆରମ୍ଭ ହୋଇଗଲାଣି, ତେବେ ସେ ସମୟରେ ଏଭଳି ଯୁକ୍ତି ବା ଗ୍ରହଣୀୟ ନୁହେଁ, ଏହା ସିଧାସଳଖ କହିଛନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା କି ଦଶମ ଏବଂ ଦ୍ୱାଦଶ ଯୋଉ ବୋର୍ଡ ପରୀକ୍ଷା ଗୁଡ଼ିକ ରହିଛି, ବୋର୍ଡ ପରୀକ୍ଷା କରାଯାଇପାରେ ଏବଂ ଏନେଇ ମଧ୍ୟ ସମସ୍ତ ରାଜ୍ୟ ଗୁଡ଼ିକରେ ବୋର୍ଡ ଗୁଡ଼ିକ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯୋଉଭଳି ଭାବରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା, ସେଇ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିସାରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।